କିଛି ଜଣଙ୍କର ନାଁ ନେବି, ଜଣଙ୍କୁ ଚୁଜ୍ କରିବେ, ଜମା ପଲିଟିକ୍ସ କରିବେନି।
ନା।
ଆପଣ କରିବେନି ଏଇଥିପାଇଁ କହୁଛି, କାରଣ ଅନେକ ସମୟରେ ଆମେ ଭାବିଦଉ ବହୁତ ବଡ଼ କଣ୍ଟ୍ରୋଭର୍ସି ହେଇଯିବ।
ସମସ୍ତେ ଚାଲାକ କରି କୁହନ୍ତି।
ବଲିଉଡରେ ହୁଏନି, କିନ୍ତୁ ଅଲିଉଡରେ ହେଇଯାଏ। ମୁଁ ଛୋଟିଆ ଛୋଟିଆ ପ୍ରଶ୍ନ ହିଁ ଆପଣଙ୍କୁ ପଚାରିବି। ଯଦି କମେଡିର କଥା କୁହାଯାଏ, ଜୟ ବାବୁ ଏବଂ ହରି ବାବୁଙ୍କ ଭିତରେ ଆପଣ କାହାକୁ ଚୁଜ୍ କରିବେ?
ଜୟ ଭାଇ।
ଜୟ ଭାଇଙ୍କୁ। ଗୁଲୁଆ ଆଉ ଅନୁଗୁଳିଆ ଭିତରେ?
ଅନୁଗୁଳିଆ।
ଅନୁଗୁଳିଆ। କମେଡି ଗୋଟିଏ ଟିଭିରେ ନା ବହୁତ ଭଲ ବଜେଟର ଗୋଟେ ସିନେମା, କାହାକୁ ଚୁଜ୍ କରିବେ ଆପଣ?
କମେଡି ଟିଭିରେ।
କମେଡି ଟିଭିରେ।
ଟିଭିରେ।
ବର୍ଷାଙ୍କ ସହିତ କାମ କଲେ ଅନୁଭବ ରାଗନ୍ତି, ଅନୁଭବଙ୍କ ସହିତ କାମ କଲେ ବର୍ଷା ରାଗନ୍ତି, ଏକଥା ସତ ନା ମିଛ?
ମିଛ ଏଇଟା। ମୁଁ ସମସ୍ତଙ୍କ ସାଙ୍ଗରେ କାମ କରିଛି।
ଦି ଜଣଙ୍କ ସହିତ?
ହଁ।
ନାଇଁ, ମୁଁ ପରର କଥା କହୁଛି।
ନା, କରିଛି।
କରିଛନ୍ତି। ବିଜେପି ନା ବିଜେଡି?
ବିଜେପି।
ବିଜେପି। ନବୀନ ବାବୁ ବିଜେପି ବୁଝିପାରିଲେନି।
ବିଜେପି ସେଣ୍ଟରରେ ରହିବା ଦରକାର।
ସେଣ୍ଟର।
ନରେନ୍ଦ୍ର ମୋଦି ମୋତେ ଭଲ ଲାଗନ୍ତି, ଓଡ଼ିଶାରେ ନବୀନ ବାବୁ ଭଲ ଲାଗନ୍ତି।
ନବୀନ ବାବୁ ଭଲ ଲାଗନ୍ତି। ମୋହନ ବାବୁ ଶୁଣିକି ରାଗିବେନି ତ ଆପଣ?
ତ ଏବେ ଆସିଲେ ତାଙ୍କ ବିଷୟରେ ମୁଁ କେମିତି କହିପାରିବି?
ଓକେ। ଓଡ଼ିଶାରେ ବିଜେପି ଶାସନକୁ ଗୋଟେ କମେଡିଆନ କେମିତି ଦେଖେ? ଆପଣ ଗୁଡ଼ାଏ ଅପରାଜିତା ଷଡ଼ଙ୍ଗୀ ହୁଅନ୍ତି, ଅନେକ କମେଡିଆନ ରୋଲ କରୁଛନ୍ତି ପଲିଟିକ୍ସର, କେମିତି ଦେଖୁଛନ୍ତି ଓଡ଼ିଶା ରାଜନୀତିକୁ ପ୍ରତ୍ୟେକ ଲୋକ ଭାବେ?
ପ୍ରତ୍ୟେକ ଲୋକ ଭାବନ୍ତି ମାନେ ବିଜେପି ଶାସନ ଓଡ଼ିଶାରେ ଭଲ ହେଉ, ସମସ୍ତେ ଭାବନ୍ତି।
ଭଲ ହଉ, ଭଲ ହଉ।
ହଁ, ୟେସ୍।
ପଦ୍ମକୁ ଭୋଟ ଦେଇଥିଲେ ନା ଶଙ୍ଖକୁ?
ଗୋଟେ ଶଙ୍ଖକୁ, ଗୋଟେ ପଦ୍ମକୁ।
ଯାହା ଭାବୁଥିଲେ ସେଇଆ ଦେଇଥିଲେ।
ତା କାରଣ କ'ଣ, ରାଜ୍ୟରେ ମୁଁ ଚାହୁଁଥିଲି ନବୀନ ବାବୁ ରୁହନ୍ତୁ ଏବଂ ନରେନ୍ଦ୍ର ମୋଦି ରହିବା ଦରକାର, ମୁଁ ସବୁବେଳେ ଭାବେ।
ଓକେ, ଏ ଯୋଉ ପ୍ରଚାର କରିବା ପାଇଁ ଗଲେ, ନବୀନ ପଟ୍ଟନାୟକ ହାରିଗଲେ, ଧକ୍କା ଲାଗିଲା ନା ଖୁସି ଥିଲେ?
ଖୁସି ଧକ୍କା କ'ଣ, ମୁଁ ଜଣଙ୍କର ପଇସା ନେଇଥିଲି, ହାରିଗଲେ ଜଣେ।
ଓକେ, ଠିକ ଅଛି, ମୁଁ ଆଉ ମୋ ପାଖେ ସମୟ ନାହିଁ। ଲାଷ୍ଟକୁ ସେ ସୁଭଦ୍ରା ଟଙ୍କାର ଗୋଟେ ଡାଇଲଗ କୁହନ୍ତୁ, ଆମେ ସାରିଦବା। ସେ ଯୋଉ ଆପଣ ଯାଇକି ଶଙ୍କର ବାବୁକୁ କହୁଥିଲେ ଯେ ଟଙ୍କା ମୋର ଦିଅ, ମୁଁ ତ ଆଗରୁ ଗାଁ ସ୍ତ୍ରୀ ଲୋକଙ୍କୁ ଟଙ୍କା ମାଗୁଥିଲି, ସେଇ ସୁଭଦ୍ରା ଏବେ ଟ୍ରେଣ୍ଡରେ ଅଛି, ସେଇଟା କରିକି ସାରନ୍ତୁ ଆଉ।
ହାଇଓ, ମୋ ଲିଙ୍କ କ'ଣ କରୁନା? ଲିଙ୍କ, ଓ ଲିଙ୍କ କ'ଣ କରିବୁ? ସେ ଯେଉଁ ଆଧାର ଲିଙ୍କ ମୁଁ ସେଇଟା ମୋର କର। ଆଉ ଯେଉଁ KYC କହୁଥିଲ, ମୁଁ KYC ଧାନ ଆଣିକି ରଖିଛି ଏଠି, ବିହନ ରଖିଛି। ଇଏ KYC ଧାନ ନୁହଁ, ଏଇଟା KYC ହେଉଛି ବ୍ୟାଙ୍କରେ ଫର୍ମ। ଆଉ ତମ ମନକୁ ଆଉ ଏତେ ବେପାର ଆମେ କରିପାରିବୁନି, ଆମକୁ ଟଙ୍କା ଦିଅ ସିଧା। ସିଏ ତ ମୋଦି ସରକାର ପଇସା ପଠେଇଲେ, ତମେ ଏତେ ଲିଙ୍କ କର, ଆଧାର ଦିଅ, ଛେନା ଗୁଡ଼ ଦିଅ, ଏବେ 50,000 ଦିଅ, ତାପରେ ଯାଇ ଯୋଗ କଥା। ଯୋଗନିଖିଆ ଗୋଟେ ଧନ୍ଦା ନଗେଇଛନ୍ତି ଏଠି। ଝାଡ଼ାଖିଆ କୋଉଠି ଥିଲେ ମୋତେ ଦିଅ, ପଇସା ଦିଅ। KYC ମୋତେ କହିଲନି, ସେଟା ଗୋଟେ ବ୍ୟାଙ୍କକୁ ପୁଣି ଯିବି, ମୁଁ ଧାନ ଆଣିକି ରଖି ସାରିଲିଣି।
ଚମତ୍କାର ପ୍ରଜ୍ଞା ବାବୁ, ବହୁତ ଧନ୍ୟବାଦ, ଆପଣ ଆମ ନ୍ୟୁଜ୍ ରୁମ୍କୁ ଆସିଲେ ଆଉ ବହୁତ ସୁନ୍ଦର ଏବଂ ଚମତ୍କାର କଥା କହିଲେ। ଦୁଃଖ ସୁଖ ସବୁ ଥିଲା। ଭାବୁଛି ଆପଣଙ୍କ କଥା ଲୋକମାନଙ୍କୁ ଭଲ ଲାଗିବ। News desk inter.